ଖାନଙ୍କ ପୁଅ ଆର୍ୟନଙ୍କ ଉପରେ ଆକ୍ସନ ନେଇ ଅକଳରେ ପଡ଼ିଲେ କି ଏନସିପି ଜୋନାଲ ହେଡ୍ ସମୀର ୱାଙ୍ଖଡେଙ୍କ ବିରୋଧରେ 25 କୋଟିର ଡିଲ୍ ଅଭିଯୋଗ ନେଇ ଭିଜିଲାନ୍ସ ତଦନ୍ତ ଆରମ୍ଭ। ଟାର୍ଗେଟ କରାଯାଉଥିବା ନେଇ କୋର୍ଟରେ ୱାଙ୍ଖଡେଙ୍କ ସତ୍ୟପାଠ। ବିନା ବୁଲେଟ ପ୍ରୁଫ୍ରେ କାଶ୍ମୀର ଗସ୍ତ କରି ସାହସର ପରିଚୟ ଦେଇଛନ୍ତି ଶାହା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କହିଲେ, ବନ୍ଧୁକ ଛାଡ଼ି ବହି ଧରିବାକୁ ଉପତ୍ୟକାରେ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେଇଛନ୍ତି ଗୃହମନ୍ତ୍ରୀ। ନୂଆ ଭାରତରେ ଆଉ ମୁଣ୍ଡରେ ବନ୍ଧୁକ ରଖି ଚାଲିବନି ଶାନ୍ତି କଥାବାର୍ତ୍ତା। ଆଇପିଏଲ୍କୁ ମିଳିଲା ଦୁଇଟି ନୂଆ ଟିମ୍, ଅହମ୍ମଦାବାଦ ଓ ଲକ୍ଷ୍ନୌ। ଅହମ୍ମଦାବାଦ ଦଳକୁ 5166 କୋଟିରେ କିଣିଲା ସିଭିସି କ୍ୟାପିଟାଲ। ଲକ୍ଷ୍ନୌ ଦଳକୁ 7090 କୋଟିରେ ଆରପିଏସଜି ଗ୍ରୁପ୍ କିଣିଥିବା ସୂଚନା। ବିଡିଂରେ ଦୁଇ ଦଳ ହୋଇଥିଲେ ସାମିଲ। 17ରେ ଫେରାର, 19ରେ ଆରେଷ୍ଟ। ହେଲେ ଅକ୍ଟୋବର 18ରେ କେମିତି ହେଲା ମମିତା ହତ୍ୟାକାରୀ ଗୋବିନ୍ଦ ସାହୁର କୋଭିଡ ଟେଷ୍ଟ, ଉଠିଲା ପ୍ରଶ୍ନ। ରିମାଣ୍ଡ ପରେ ଭୋରୁ କୋର୍ଟ ଚାଲାଣ। ଏପଟେ ଲେଡିଜ୍ ହଷ୍ଟେଲ ରୁମ୍ 20କୁ ନେଇ ଥମୁନି ସସ୍ପେନ୍ସ। ମମିତା ହତ୍ୟା ମାମଲାକୁ ନେଇ ହୁଲୁସ୍ତୁଲ ସାରା ରାଜ୍ୟ। ସବୁ ସରକାରୀ କାମରେ ଯୋଗ ଦେଉଥିଲେ ବି ଜମାରୁ ମୁହଁ ଖୋଲୁନାହାନ୍ତି ହତ୍ୟାକାରୀ ଗୋବିନ୍ଦର ଘନିଷ୍ଠ ଗୃହ ରାଷ୍ଟ୍ରମନ୍ତ୍ରୀ। ଦିବ୍ୟଶଙ୍କରଙ୍କ ବିରୋଧରେ ନବୀନ ବି ଆକ୍ସନ ନେଉନଥିବାରୁ ଉଠୁଛି ପ୍ରଶ୍ନ। କୃଷି ଋଣ ପାଇଁ ଦହଗଞ୍ଜ, ସାର, ବିହନ ଓ ଯନ୍ତ୍ରପାତିରେ କଳାବଜାରୀ। ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଥିବା ନେଇ 5Tରେ ଫିଡବ୍ୟାକ୍ ପରେ ଅଡୁଆରେ ସରକାର। କାର୍ଯ୍ୟାନୁଷ୍ଠାନ ପାଇଁ ସମବାୟ ଅତିରିକ୍ତ ସଚିବଙ୍କ ନିର୍ଦ୍ଦେଶ। ବର୍ଷିଲେ ବିରୋଧୀ। ଏବଂ ସୁପରଷ୍ଟାର ରଜନୀକାନ୍ତଙ୍କୁ ଦାଦାସାହେବ ଫାଲକେ ଭାରତୀୟ ସିନେମାର ସର୍ବୋଚ୍ଚ ପୁରସ୍କାରରେ ସମ୍ମାନିତ କଲେ ଉପରାଷ୍ଟ୍ରପତି। ମନୋଜ ବାଜପେୟୀ ଓ ଧନୁଷ ଶ୍ରେଷ୍ଠ ଅଭିନେତା, କଙ୍ଗନା ଶ୍ରେଷ୍ଠ ଅଭିନେତ୍ରୀ। ତିନି ଓଡ଼ିଆ ଫିଲ୍ମକୁ ବି ମିଳିଲା ଆୱାର୍ଡ।